ପୁରୀରେ ଆରମ୍ଭ ହୋଇଛି ଜବରଦଖଲ ଉଚ୍ଛେଦ। ଦୋଳବେଦୀ କୋଣସ୍ଥିତ ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଭଙ୍ଗାଯାଉଛି। ସେପଟେ ସ୍ୱତଃପ୍ରବୃତ୍ତ ଭାବରେ 75 ମିଟର ପରିଧି ଭିତରେ ଘରୋଇ ଜାଗା ଛାଡ଼ିବା ସମୟସୀମା 9 ତାରିଖକୁ ମଧ୍ୟ ବୃଦ୍ଧି କରାଯାଇଛି। ଏବଂ ପ୍ରାଥମିକ ପର୍ଯ୍ୟାୟରେ ଆପଣ ଦେଖିପାରୁଛନ୍ତି ଯେ ଝରକା, କବାଟ ଏଗୁଡ଼ିକୁ ଭଙ୍ଗାଯାଉଛି ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର, ଯାହା ଦୋଳବେଦୀ ନିକଟରେ ଅଛି। ଶ୍ରୀମନ୍ଦିରର ସୁରକ୍ଷା ପାଇଁ 75 ମିଟର ପରିଧିର ଉଚ୍ଛେଦ କାମ ଆରମ୍ଭ ହୋଇଛି। ସ୍ୱତଃପ୍ରବୃତ୍ତ ଭାବରେ 75% ବ୍ୟକ୍ତି ନିଜ ଘରୋଇ ଜାଗାର କିଣାବିକା କାମ, ଦଲିଲ କାମ ସାରି ସାରିଲେଣି। ସେମାନଙ୍କୁ ସରକାର 10% ଅଧିକ ଅର୍ଥ ରାଶି ଦେବେ। କେମିତି ରହିଛି ଆଜିର ଉଚ୍ଛେଦ କାମ, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, କ'ଣ ବର୍ତ୍ତମାନ ସମୟରେ ଭଙ୍ଗାଯାଉଛି ଏବଂ ଆଜିର କାର୍ଯ୍ୟକ୍ରମ କ'ଣ ରହିଛି? କେଉଁ କେଉଁ ଅଞ୍ଚଳରୁ କେଉଁ କେଉଁ ଘରଗୁଡ଼ିକୁ ଉଚ୍ଛେଦ କରାଯିବ?
ଦେଖନ୍ତୁ ସଂଗ୍ରାମ, ନିଶ୍ଚିତ ଭାବେ କହିପାରିବା ଯେ କିଛି ଦିନର ଅନ୍ତର ପରେ ଆଜି ପୁଣି ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରାଯାଇଛି ଏବଂ ଆଜି ଯେଉଁ ଉଚ୍ଛେଦ ପ୍ରକ୍ରିୟା ରହିଛି, ଯାହାକି ଇଏ ରହିଛି ସହରାଞ୍ଚଳ ଯେଉଁ ସ୍ୱାସ୍ଥ୍ୟକେନ୍ଦ୍ର ରହିଛି, ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ରହିଛି, ଆଜି ପ୍ରାଥମିକ ପର୍ଯ୍ୟାୟ ତାକୁ ଭଙ୍ଗାଯାଉଛି ଏବଂ ଯେଉଁ ଝରକା କବାଟ ରହିଛି ଏଗୁଡ଼ିକ ଆଜି ଉଚ୍ଛେଦ କରାଯାଉଛି। ପ୍ରାଥମିକ ପର୍ଯ୍ୟାୟ ୟାକୁ ଉଚ୍ଛେଦ କରାଯାଉଛି ଏବଂ ବିଶେଷ ଭାବେ କହିପାରିବା ଯେଉଁ 75 ମିଟର ପରିଧି ଭିତରେ ଇଏ ମଧ୍ୟ ଆସୁଛି ଏବଂ ଯାହାକୁ ନେଇକି ଆଜି ପ୍ରଥମତଃ ଯେଉଁ ଆରମ୍ଭ କରାଯାଇଛି, 75 ମିଟର ପରିଧିରେ ଆରମ୍ଭ କରାଯାଇଛି। ଇଏ ହେଉଛି ଯେଉଁ ଦୋଳବେଦୀ କୋଣ ନିକଟରେ ଥିବା ପ୍ରାଥମିକ ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି ଏବଂ ତାକୁ ଆଜି ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରାଯାଇଛି। ବିଶେଷ ଭାବେ ଆଉ କିଛି ସମୟ ପରେ ବୁଲଡୋଜର ଗଡ଼ିବ ଏବଂ ଯାହା କୁହାଯାଏ ପ୍ରାୟତଃ 6ରୁ 7ଟି ବୁଲଡୋଜର ଆସିବ, ଗଡ଼ିବ।
କିନ୍ତୁ ସୀମାଞ୍ଚଳ, ଯେ ବଳିଆ ପଣ୍ଡା ନିକଟକୁ ସ୍ୱାସ୍ଥ୍ୟ କେନ୍ଦ୍ର ଉଠି ଯାଇଛି ବୋଲି କୁହାଯାଇଛି, ପ୍ରଶାସନ ତରଫରୁ ନୋଟିସ୍ ମରାଯାଇଛି।
ଏବଂ ଯେଉଁ ସକାଳୁ ସକାଳୁ କାମ ଆରମ୍ଭ କରାଯାଇଛି ତାହା ଯେଉଁ ଗ୍ରିଲ୍ ରହିଛି, ଝରକା।
ତ ବଳିଆ ପଣ୍ଡାଠାରେ ସ୍ୱାସ୍ଥ୍ୟ କେନ୍ଦ୍ର କାମ କଲାଣି କି? ତ ବର୍ତ୍ତମାନ ସମୟରେ ଏଇ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯେଉଁମାନେ ଆସୁଥିଲେ ରୋଗୀମାନେ, ନିମ୍ନବିତ୍ତ ପରିବାରର ରୋଗୀମାନେ, ଯେଉଁମାନେ ଘରୋଇ ହସ୍ପିଟାଲରେ ସ୍ୱାସ୍ଥ୍ୟ ସେବା ପାଇପାରିବେନି, ଏତେ ଟଙ୍କା ଖର୍ଚ୍ଚ କରିବା ପାଇଁ ସେମାନଙ୍କର ଅଭାବ ରହିଛି, ସେମାନେ ସରକାରୀ ଡାକ୍ତରଖାନାରୁ ଚିକିତ୍ସା ସୁବିଧା ପାଉଥିଲେ। ତ ବଳିଆ ପଣ୍ଡାକୁ ଯେଉଁ ଉଠିଯାଉଛି ସ୍ୱାସ୍ଥ୍ୟ କେନ୍ଦ୍ର, ସେଠି କାମ କଲାଣି ନା କିଛି ଦିନ ପର୍ଯ୍ୟନ୍ତ ଅନ୍ତତଃ ସ୍ୱାସ୍ଥ୍ୟ ସେବା ବନ୍ଦ ରହିବ?
ନିହାତି ପକ୍ଷେ ଦେଖନ୍ତୁ ସଂଗ୍ରାମ, କହିପାରିବ ଯେ ସହରାଞ୍ଚଳ ଯେଉଁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ପୁରା ପୁରୀରେ ଚାରୋଟି ଅଛି। ସ୍ୱର୍ଗଦ୍ୱାର ନିକଟରେ ଅଛି ଗୋଟେ, ବଳିଆପଣ୍ଡା ନିକଟରେ ଅଛି ଗୋଟେ ଏବଂ ଯାହା ରହିଛି ଆପଣଙ୍କର କହିପାରିବା ଯେଉଁ ରହିଛି ପୁରୀ ଟୁରେ ମଧ୍ୟ ଗୋଟେ ରହିଛି। ଯେଉଁ ୟାକୁ ଯେଉଁ ଦୋଳବେଦୀ କୋଣ ନିକଟରେ ଥିବା ସ୍ୱାସ୍ଥ୍ୟ କେନ୍ଦ୍ରକୁ ବଳିଆପଣ୍ଡାକୁ ସ୍ଥାନାନ୍ତରିତ କରାଯାଇଛି, ତାହା ମଧ୍ୟ ଆରମ୍ଭ ହୋଇସାରିଛି ଏବଂ ତାହା ମଧ୍ୟ ଗତକାଲିଠାରୁ ମଧ୍ୟ ସେଇ ଯେଉଁ ସ୍ୱାସ୍ଥ୍ୟ କେନ୍ଦ୍ର ରହିଥିଲା ତାକୁ କିଛି ମାତ୍ରାରେ ଆରମ୍ଭ କରାଯାଇଛି। ଯେଉଁ ଫାଷ୍ଟ ଏଡ଼୍ର ଯାହା ରହିଛି ତାକୁ ସେଇଠି ଉପଲବ୍ଧ ଅଛି ବୋଲି ଯାହା ପ୍ରଶାସନ ପକ୍ଷରୁ କୁହାଯାଉଛି। ଏବଂ ବିଶେଷ ଭାବେ ଦେଖନ୍ତୁ, ଆମେ ପଚାରି ମଧ୍ୟ ବୁଝିବା ଯେଉଁ ଏଇଠି ସ୍ୱାସ୍ଥ୍ୟ କର୍ମୀମାନେ ଅଛନ୍ତି ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା, କାହିଁକିନା ଦେଖନ୍ତୁ ସେମାନେ ଏଠାରେ କାର୍ଯ୍ୟରତ ଥିଲେ ଏବଂ ସେମାନଙ୍କୁ ମଧ୍ୟ ଆମେ ପଚାରି ବୁଝିବା ଯେ ଯେଉଁ ସ୍ଥାନାନ୍ତରିତ କରାଯାଇଛି ତାହା କେତେ ଦୂର କାମ କରୁଛି। ସାର୍, ଯେଉଁ ୟାର ଯେଉଁ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତରିତ କରାଯାଇଛି ସେଇଠି କେମିତି ରୋଗୀ ସେବା କୋଉଠି କ'ଣ ଦିଆଯିବ?
ଆମେ ୟାପରେ ଯାଇ ବଳିଆପଣ୍ଡା ଲୋକନାଥ ରୋଡ଼ରେ ଆମକୁ ଦେଇଛନ୍ତି, ଆମେ ସେଇଠି ସବୁ ଜିନିଷ ଗୁଡ଼ାକ ସେଠି ସିଫ୍ଟ କରାହେଇଛି।
ଏବଂ ସେଇଠି ସ୍ୱାସ୍ଥ୍ୟ ସେବା ଆରମ୍ଭ ହେଲାଣି?
ନାଇଁ, ଆରମ୍ଭ ହେଇନି। ଏଠି ଏବେ କାଲି ତ ଫାଇନାଲ୍ ଆଜି ଜିନିଷ ଗୁଡ଼ାକ ସିଫ୍ଟ କରାହେଇଛି। ସେଠୁ ଗଲା ପରେ ସବୁ ସେଟ୍ ହେଲା ପରେ ଆରମ୍ଭ ହେବ।
ବିଶେଷ ଭାବେ ଯେଉଁ ଏଇଠି କେତେ ରୋଗୀ ପ୍ରତ୍ୟେକ ଦିନ ଆସୁଥିଲେ, କେତେ ସେବା ପାଉଥିଲେ?
ଆମେ ପର୍ ଡେ 200 ପରେ ଆମେ ଟ୍ରିଟମେଣ୍ଟ କରୁଥିଲୁ।
କେତେ ଜଣ ଆପଣମାନେ ଯେଉଁ ସ୍ୱାସ୍ଥ୍ୟକର୍ମୀ ଥିଲେ ଏଇଠି ସହଯୋଗ କରୁଥିଲେ?
ଏଠି ଆମେ 15 ଜଣ ଥିଲୁ, ମାନେ ପରମାନେଣ୍ଟ ଷ୍ଟାଫ୍, ଫିଲ୍ଡ ଷ୍ଟାଫ୍ ମିଶିକି 15 ଜଣ ଷ୍ଟାଫ୍ ଥିଲୁ।
ଜିଲ୍ଲା ପ୍ରଶାସନ ପକ୍ଷରୁ ଆପଣଙ୍କୁ କେତେବେଳେ ନିର୍ଦ୍ଦେଶ ଆସିଲା ଖାଲି କରିବା ପାଇଁ, ଇଏ କରିବା ପାଇଁ?
ଆମ କତିକି କିଛି ଆସିନି। ଆମ କତିକି 25 ତାରିଖ ଦିନ ଆସିଲା ଯେ ଆପଣ ଖାଲି କରନ୍ତୁ 10 ଦିନ ଭିତରେ। ତା ଭିତରେ ଆମେ ଆଜି ଫାଇନାଲ୍ ଷ୍ଟେଜ୍ରେ, ଏଇ ଷ୍ଟେଜ୍ରେ ପହଞ୍ଚିଛୁ।
ନିହାତି ପକ୍ଷେ ସଂଗ୍ରାମ, ଯାହା ଆମେ ବିଶେଷ ଭାବେ ଆଲୋଚନା କରୁଥିଲେ ଏବଂ ଯେଭଳି ଭାବରେ ରହିଛି ଯେଉଁ ବଳିଆପଣ୍ଡା କଥା ଯାହା ଆପଣ ପଚାରୁଥିଲେ ତାହା ବର୍ତ୍ତମାନ ଆରମ୍ଭ କରାଯାଇ ନାହିଁ। ଏଠାରୁ ଜିନିଷ ଗୁଡ଼ିକ ସେଠିକି ସ୍ଥାନାନ୍ତରିତ କରାଯାଉଛି, ତାପରେ ଖୁବ୍ ଶୀଘ୍ର ଆରମ୍ଭ କରାଯିବ ବୋଲି ଯାହା କର୍ମଚାରୀ ଜଣ କହିବା କଥା। ଦେଖନ୍ତୁ, ଇଏ ହେଉଛି ସେଇ ଯେଉଁ ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଯେଉଁ ଶ୍ରୀମନ୍ଦିର ନିକଟରେ ଦୋଳବେଦୀ କୋଣ ନିକଟରେ ରହିଛି, ତାକୁ ଆଜି ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରାଯାଇଛି ଏବଂ ତାପରେ କିଛି ସମୟ ପରେ ଦେଖିବେ ଯେଉଁ ବୋଲଡୋଜର ଗଡ଼ିବ ଏଠି, ବୋଲଡୋଜର ମଧ୍ୟ ଆଜି ଆସିବ ଏବଂ ହୁଏତ ବିଳମ୍ବରେ ଟିକେ କାର୍ଯ୍ୟ ଆରମ୍ଭ କରାଯିବ ବୋଲି କୁହାଯାଇଛି, ଯେହେତୁ ଆଜି ପ୍ରଥମ ଦିନ ରହିଥିଲା ବିଳମ୍ବରେ କାର୍ଯ୍ୟ ଆରମ୍ଭ କରାଯିବ ବୋଲି କୁହାଯାଇଛି।
ସୀମାଞ୍ଚଳ, ଆଉ ଗୋଟିଏ ତଥ୍ୟ ବା ସୂଚନା ଆପଣଙ୍କ ମାଧ୍ୟମରେ ଆମେ ଜାଣିବା ପାଇଁ ଚାହିଁବୁ। ସୀମାଞ୍ଚଳ, ଯେଉଁ ସ୍ୱତଃପ୍ରବୃତ୍ତ ଭାବରେ ଘରୋଇ ଜମିଗୁଡ଼ିକୁ 75 ମିଟର ପରିଧି ଭିତରେ ଛାଡ଼ିବା ପାଇଁ କୁହାଯାଇଥିଲା, ତାର ସମୟସୀମା ସରିଯାଇଥିଲା। ଏହାର ସମୟସୀମା ମଧ୍ୟ ବୃଦ୍ଧି କରାଯିବାର ସୂଚନା ଆସୁଛି ଯେ ଯେଉଁମାନେ ସ୍ୱତଃପ୍ରବୃତ୍ତ ଭାବରେ ଯେଉଁ ନିଜର ଘରୋଇ ଜମି ଛାଡ଼ିଦେବେ 75 ମିଟର ପରିଧି ଭିତରେ ଶ୍ରୀମନ୍ଦିରରୁ ଯାହା ଯାଉଛି, ସେମାନଙ୍କୁ ଯେଉଁ 10% କ୍ଷତିପୂରଣ ଅଧିକ ଦିଆଯିବାର ଥିଲା, ତା ଏବେ ମଧ୍ୟ କାୟମ ଅଛି କି, ବଳବତ୍ତର ଅଛି କି?
ଦେଖନ୍ତୁ, ଯାହା ଗତ 2 ତାରିଖ ପର୍ଯ୍ୟନ୍ତ ଯାହା ଜିଲ୍ଲାପାଳ ଆମକୁ ସୂଚନା ଦେଇଥିଲେ, ଗତ 2 ତାରିଖ ପର୍ଯ୍ୟନ୍ତ ଯାହା ରାଜ୍ୟ ସରକାରଙ୍କ ଯେଉଁ 10% ଥିଲା, ଯେଉଁ ଏକ୍ସଟ୍ରା ଥିଲା, ତାକୁ 2 ତାରିଖ ଥିଲା। କିନ୍ତୁ ଗତକାଲି ମୁଖ୍ୟମନ୍ତ୍ରୀ ମଧ୍ୟ ଯାହା ଘୋଷଣା କରିଛି, ତାକୁ 9 ତାରିଖ ପର୍ଯ୍ୟନ୍ତ ମଧ୍ୟ ତାକୁ ବୃଦ୍ଧି କରାଯାଇଛି। ଏବଂ ଏଥିମଧ୍ୟରେ ମୁଁ କହି ରଖିକି 75% ଲୋକ ତାଙ୍କର ଯେଉଁ ଘରକୁ ସେଲ୍ did କରିସାରିଲେଣି ଏବଂ ଯେଉଁ ହୋଟେଲ ଥିଲା ଶ୍ରୀମନ୍ଦିର ଯେଉଁ ଚତୁଃପାର୍ଶ୍ୱ ଯେଉଁ କିଛି ହୋଟେଲ ଥିଲା, ସମସ୍ତେ ମଧ୍ୟ ତାକୁ ଦେଇସାରିଲେଣି, ରାଜ୍ୟ ସରକାରଙ୍କୁ ଦେଇସାରିଲେଣି। କେବଳ 2ଟି ହୋଟେଲ ବାକି ଥିଲା। ଏବଂ ଅନ୍ୟପଟେ କହିବା ଯେଉଁ ଭିତର ସେବାୟତ ନିଯୋଗ, ପ୍ରତିହାରୀ ନିଯୋଗ, ଏଗୁଡ଼ିକ ମଧ୍ୟ ତାଙ୍କର ସେଲ୍ did ଅନ୍ତତଃ ସରିଗଲାଣି। ମୋଟାମୋଟି କହିପାରିବା ପ୍ରାୟତଃ 80% ବର୍ତ୍ତମାନ ସୁଦ୍ଧା ଯେଉଁ ଶ୍ରୀମନ୍ଦିର ସୁରକ୍ଷା ବଳ ଭିତରେ ସେମାନେ ମଧ୍ୟ ତାଙ୍କର ନିଜସ୍ୱ ଇଏରେ ସେଲ୍ did କରିସାରିଲେଣି। ଆଉ କିଛି ଯାହା ରହିଛି ତାକୁ ପରବର୍ତ୍ତୀ ସମୟରେ ଯେଉଁ ଜିଲ୍ଲା ପ୍ରଶାସନ ପକ୍ଷରୁ ତାଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରିକି ମଧ୍ୟ ତାକୁ ରାଜ୍ୟ ସରକାରଙ୍କ ଖାତାକୁ ଆଣିଯିବା ପାଇଁ ଚେଷ୍ଟା ଜାରି ରହିଛି। ସଂଗ୍ରାମ।
ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।